ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁଁ। ସସ୍ମିତା ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍ର ଆଉ ଗୋଟିଏ ନୂଆ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ହଉଛେ ରଥଯାତ୍ରା। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ରଥଯାତ୍ରାର ବହୁତ ସାରା ଶୁଭକାମନା। ଆଉ ଆଜି ସମସ୍ତେ ରଥଯାତ୍ରା ଦେଖି ଯାଉଥିବେ। ଆଉ ସମସ୍ତଙ୍କର ଘରେ ପିଠା ପଣା ମିଠା ମୁଠି ତ ହଉଥିବା। ଆଜି କହେସନ୍ ଯେ ରଥ ଦିନେ ମିଠା ଜିନିଷ୍ କିଛି ବେଲେ, ମିଠା ଜିନିଷ୍ ବେଲେ ଅଧିକାଂଶ ମିଠା ଜିନିଷ୍ ବନାସନ୍ ବୋଲିକରି, ମିଠା ଜିନିଷ୍ ବନାବାର୍ କଥା ବୋଲିକରି କହେସନ୍। ସାନ୍ ସାନ୍ ଥିନୁ ଆମେ ଘରେ ବି ଏନ୍ତା ମିଠା ଜିନିଷ୍ ବନା ହୁଏ ଆଉ ରଥ ଦିନେ ମିଠା ଜିନିଷ୍ ବନାସନ୍ ବୋଲି କହେସନ୍। ଆଉ ଆମେ ଯେତେବେଲେ ଗାଁରେ ଥିନୁ, ଆଗରୁ ଆମେ ରିଷଡ଼ାନେ ନେଇ ଥାଇ, ଗାଁରେ ଥିନୁ, ଭଟାପଲା ବୋଲିକରି ସେନେ ରହୁଥିନୁ ଆଗରୁ। ଆର୍ ରିଷଡ଼ାକେ ଆସ୍ବାର୍ ତ 16-17 ବରଷ ହେଲାନ। ତାର୍ ଆଗରୁ 16-17 ବରଷ ଆଗରୁ ଆମେ ଭଟାପଲା ବୋଲିକରି ଗୋଟେ ଗାଁରେ ରହୁଥିନୁ। ସେନେ ସେ ପାଖେ ଗୋଟେ କଢ଼େଲ ବୋଲିକରି ଅଛି। ସେନେ ବହୁତ ବଡ଼ ଆକାରନେ ରଥଯାତ୍ରା ମନା ହେସି। ବହୁତ ଲୋକ ଜାନି ବି ଥିବେ। ବହୁତ ଗରମ ଲାଗୁଛି, ଫ୍ୟାନ୍ ବନ୍ଦ କରିଦେଇଛେଁ ଯେ। ଆଉ କଢ଼େଲ ବୋଲିକରି ଜାନିଥିବେ, ସେନେ ବହୁତ ବଡ଼ ଆକାରନେ ମନା ହେସି ରଥଯାତ୍ରା। ଆଉ ଆମ ରାମପୁର ପାଖେ ଅଛି। ଆଉ ସେ ଗାଁନୁ ବି ପାଖ ପଡ଼ୁଥିଲା। ସେ ସାଇଡ଼୍ରେ ଯେନ୍ମାନେ ହେଇଥିବେ ତ ସମସ୍ତେ ଜାଣିଥିବେ। ଆଉ ଅଧିକାଂଶ ସମସ୍ତେ ଜାଣି, ବହୁତ ପ୍ରସିଦ୍ଧ ସେ ଜାଗା। ସେନେ ବହୁତ ବଡ଼ ଆକାରନେ ରଥ ଯାତ୍ରା ମନା ହେସି। ଆଉ ଆମ ସାଇଡ଼୍ରେ ସେନକେ ସମସ୍ତେ ଦେଖି ଯାଏସନ୍। ଆଉ ଆମେ ସାନ୍ ସାନ୍ ଥିଲା ବେଲେ ଏନ୍ତା ରଥଯାତ୍ରା ଦିନ କିଛି ଏନ୍ତା ମିଠା ଜିନିଷ୍ ବନା ହୁଏ। ଆଉ ଏନ୍ତା ପାଖ ପଡ଼ିଶା ମାନଙ୍କର ଘରକେ ଯେତେ ପାଖେ ପାଖେ ଯେତେ ରହୁଥିମୁ ନିକେଁ, ସମସ୍ତେ ମିଠା ଯିଏ ଜାଣା ମିଠା ଜିନିଷ୍ ବୋଲିକରି ଏନ୍ତା ନାଇଁ, ଅଧିକାଂଶ ମିଠା ଜିନିଷ୍ ଏକା ବନା ହେସି, ଦିଆ ନିଆ ହେସନ୍। ଆରୁ ସେ ସାଙ୍ଗେ ରଥଯାତ୍ରା ଦେଖିଯିବ ବୋଲିକରି ପଇସା ବି ଦେସନ୍। ସେ ସାଙ୍ଗେ ଜାଣା ଘରେ ବନା ହେଇଥିବା ସେଟା ବି ଦିଆହେବା ଆଉ ପଇସା ବି ଦେସନ୍। ଏବେ କେନ୍ତା କେନ୍ତା କରୁଛନ୍ ଯେ କହି ନି ପାରେ, ସେ ବେଲେ ସେନ୍ତା କରା ହଉଥିଲା। ଆଉ ରଥଯାତ୍ରା ଦେଖବାର୍ ପଇସା ବଲ ସେଟାକେ ଖାନା ପିନା ସବୁ ସାରି କରି 3-4 ବଜେ ଆଡ଼େ ରଥ ଦେଖି ଯାଏସନ୍। ଆଉ ସେ ଟାଇମ୍ରେ ଯଦି ବର୍ଷା ବୁର୍ଷି ହେଇଗଲା, ଆମର୍ କନ୍ଦା ବୁବା କିଏ କହେଲା। ଆଉ ମୁଇଁ ଟିକେ ସାନ୍, ଅଲଗା ମାନେ ତ ଏତେ ବେଲେ ଆମର୍ ଘରେ ମୁଇଁ ଟିକେ ବେଶୀ ଜିଦି ଥିନି, ବେଶୀ କନ୍ଦା ବୁବା କରେ। ଆଉ ବର୍ଷା ବୁର୍ଷି ହେଇଯିବା ବୋଲେ ରଥ ଯେନ୍ତା କରି ବି ହଉ, ବର୍ଷା ହେଲେ ବି ରଥ ଦେଖିଯିମା ବୋଲିକରି ବହୁତ କାନ୍ଦେ। ସେ ବେଲର୍ କଥା ମାନେ ମନେ ପଡ଼ଲେ ବହୁତ ହସା ଲାଗ୍ସି, ବୋଇଲେ ଏନ୍ତା ଥିନି ବୋଲିକରି। ଏବେ ତ ବହୁତ ଚେଞ୍ଜ ହେଇଗନି ନ, ଏବେ ଆର୍ ଏନ୍ତା ଜିଦି ନେଇନ। ଆଉ ସାନ୍ ବେଲେ ବହୁତ ଜିଦି ଥିନି, ଆଉ ଛୋଟ ଛୋଟ କଥା ନେ ଏନ୍ତା କାନ୍ଦୁଥିନି, ଜିଦି କରୁଥିନି। ସେ ବେଲେ ଗୋଟେ ବହୁତ ମଜା ଲାଗେ ଏନ୍ତା ରଥ ଦେଖି ଯିବାର୍ଟା, ରଥଯାତ୍ରା ଆସ୍ବା, ଏନ୍ତା ତିହାର୍ ବାହାର୍ ଆସ୍ବା ବୋଲି ବହୁତ ଖୁସି ହଉଁ ଆମେ ସାନ୍ ବେଲେ, ବହୁତ ମଜା ଲାଗେ। ଆଉ ଗାଁରେ ଗୋଟେ ଅଲଗା ତାର୍ ମଜା ଥିସି, ଆଉ ଟାଉନ୍ ଜାଗାନେ ଗୋଟେ ଅଲଗା ମଜା ଥିସି। ଆମ ଛୁଆମାନେ ତ ଏଇସବୁ ଜିନିଷ୍ କିଛି ଜାନବାର୍ ବି ନେଇ, କାଣା ରଥଯାତ୍ରା, କାଣା ନୂଆଖାଇ, ଇ ସବୁ ଜିନିଷ୍ କିଛି ଜାନବାର୍ ନେଇ ସେମାନେ। ଇ ସବୁ ଖୁସିନୁ ସେମାନେ ବଞ୍ଚିତ ବାଗି ଚାଲେ। ସମସ୍ତଙ୍କେ ସବୁ ଜିନିଷ୍ ନେଇ ମିଲି। ଆଉ ହଁ, ସେ ଆମେ ଯେନ୍ ଗାଁରେ ରହୁଥିନୁ ସେଟା ଭଟାପଲା ବୋଲିକରି ସେ ଗାଁର ନାଁ। ଆଉ ସେନେ ଆମେ ରହୁଥିନୁ। ସେନେ ଆମ ସାନ୍ ବେଲୁ ବଡ଼ ହେନୁ ବୋଲନ୍, ଆରୁ ପଛେ ଯାଇକି ଆମେ ରିଷଡ଼ାକେ ଆସିଛୁଁ।